ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବର୍ତ୍ତମାନ ଟିକେ ଯାଉଛି ମାର୍କେଟ। ଆଉ ମାର୍କେଟ ଯାଉଛି କ'ଣ ପାଇଁ ଆଗକୁ ଗଲେ ଆପଣମାନେ ଦେଖିବେ। ମାର୍କେଟରୁ ଯାଉଛି ଚିକେନ୍ ଆଣିବା ପାଇଁ। ଚିକେନ୍ ନେଇକି ଆସିଲା ପରେ ଘରେ ଆଜି ସ୍ପେଶାଲ ଜିନିଷ ସାନ ଭଉଣୀ ଆଉ ପ୍ରିୟା ପ୍ରସ୍ତୁତ କରିବେ। କ'ଣ ସବୁ ପ୍ରସ୍ତୁତ କରିବେ, ତିଆରି କରିବେ, ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା, ଚାଲନ୍ତୁ।
ଆଗେ ଚିକେନଟା ଦେଖା, ଏ ଥାଳିଆଟା ଗୋଟେ ହେଇଯିବ। ରହିଯା ଚକଲ ଦେଇ ପକଉ ସବୁ। ଲୁଣ, ଲଙ୍କା, ହଳଦୀ।
କଣ ଲାଗିବ? ନା। ଗରମ ମସଲା।
ସବୁ ପକେଇ ଦିଅ।
ନା,
ରାଗ ଲାଗିବନି। ଏଇଟା ବି ପଡ଼ିବ, ଆଉ ଉପରେ ବା ପଡ଼ିବ ନା କଣ?
ସେଟା ଅଳ୍ପ ଉପରେ।
ଏଇଟା ଅଦା ରସୁଣ ପେଷ୍ଟ। ତାପରେ ଲେମ୍ବୁ। ବାପା, ମଞ୍ଜି ଗୁଡ଼ା ଖୋଲିଲନି।
ହେ, ଗୋଟେ ଦିନ ଖୋଲି ଦଉଛି, ଉପରେ ପଡୁଛି।
ଲେମ୍ବୁ ପଡ଼ିବ, ଦହି ପଡ଼ିବ, ଆମ୍ବିଳା ଲାଗିବନି?
ନା, ଦହିଟା।
ତମେ ହାତ ଦୁଟା ଧୋଇବ, ଆଇଁଷ ହାତ।
ପଜ କର କ୍ୟାମେରାଟା ଆଗେ।
କେତିକି କହିବ?
ଆଉ ପକଉନ। ହଁ, ସେତିକି ହେଲା।
ଗୋଳା।
ଟିକେ ସୋରିଷ ତେଲ।
ରହିଯା, ଟିକେ ସୋରିଷ ତେଲ।
ହଁ।
ରହିଯା, ଭାଇ ଗୋଳଉଛି। ନା, ହାତରେ ଗୋଳେଇ ଭଲ ହବ। ଆସିଛି ଏଇଟା କଣ କହନି, ଲେଗ ପିସ୍। ଲେଗ ପିସ୍ କିଏ ଖାଇବ? ଏମିତି ଧରିବୁ, ଏମିତି କାମୁଡ଼ିକି।
ଏଇଟା କିଏ ଖାଇବ?
ଏମିତି ଧରିବୁ, ଏମିତି କାମୁଡ଼ିକି ଖାଇବୁ। ଏ ଲେଗ ପିସ୍ଟା
ଦେଖେଇ ଦେ ତାକୁ ଟିକେ।
ଚକଲ ଦେଇ, ଚକଲ ଟିକେ ଦେଖେଇଲ। ଏଇଟା ଏମିତି ଧରିବୁ।
ଦେଖିକି ଖାଇବ ଗେଲୁ, ଏମିତି ଧରିକି ଖାଇବ।
ଏମିତି ଧରିବୁ, କାମୁଡ଼ିକି ଖାଇବୁ। କେମିତି? ଏମିତି କାମୁଡ଼ିକି ଖାଇବୁ।
ହଁ, ଲାଇଟ୍ଟା ରଖିଦେବା।
ଏଇଟା କଣ ହବ କହିଲୁ ଧନ? ଜାଣିପାରୁନୁ କଣ ହବ କହିଲୁ?
ବିରିୟାନୀ।
ହଁ, ବିରିୟାନୀ।
ସରିଲା।
କଣ ଖାଉଛୁ କି ବାବୁ? ହାଁ, କଣ ଖାଉଛ? କଣ ଚିକେନ ଖାଉଛ? ଆଚ୍ଛା। ଆଡ଼େ ହାଁ, ସେଟା ତା ମୁଣ୍ଡ, ସେ ହାତ, ପେଣ୍ଟ।
ସେ ଯୋଉ ଲେଗ ପିସ୍ଟା ଦେଖିଲା ନା, ପୁଣି ଏଇଟା ଧରିକି ଏମିତି ଚୋବେଇକି ଖାଇବ। ସେ ଯେମିତି ଗୋଟେ କଣ୍ଟାଟେ କରିକି ଧରିକି ଖାଇବ।
ସେ ଏଇ ଯୋଉ ହାତ ମୁହଁ କଣ ହେଲାଣି ସବୁ, ସେ ହାତ କହୁଣି ପର୍ଯ୍ୟନ୍ତ, ସେ ପାଦ ଗୋଡ଼ ସବୁ ହେଲାଣି ନା ପାଣି ତ ପୋଛିବ ସବୁ।
ଚୋବେଇକି ଖାଉଛି, କଣ୍ଟାଟା ଖାଲି ଛାଟୁଛି।
ଆରେ ହଉ, ଖାଇଦେ ଖାଇଦେ। ଲେଗ ପିସ୍ ଖାଉଛି, ଲେଗ ପିସ୍।
ସେ ଖଣ୍ଡେ ଖାଇବ କି ଖାଇବ କି ଖାଇବ, ଆଳୁ ଝୋଳ ଖାଇବ।
କିଏ?
ଆଳୁ ଝୋଳ ହେଇଗଲାଣି।
ମତେ ଗୋଟା ମସଲା ଦିଅ।
ଝୋଳ କରିସାରିଲଣି?
ହଁ। ତମ ଗଲେ କଣ ପୁଅ ଯା ହେଇଛି ଜାଣିଛୁ ନା?
କଣ ହଉଛି? ଖାଇବ ବୋଲି?
ମୁଁ ଚିକେନ ଖାଇବି, ମୁଁ ଚିକେନ ଦେଖେଇବି, ମୁଁ ଚିକେନ ଖାଇବି, ମୁଁ ଚିକେନ ଦେଖିବି।
କହୁଛନ୍ତି। ଆଉ ଏଇଥିରେ ପୋଦିନା ପତ୍ର ଥିଲା?
ଏବେ ରଖିଛି ଅଲଗା କରିକି।
କାଇଁ?
ଏଇ ଦିଟା।
ହୁଁ, ଦିଆ ନଥିଲା ଆଉ ଏତିକି ହବ ନାଇଁ?
କେତିକି ଚକଲି କହିଲ ମସଲା?
ଯୋଉ ସେ ପାଣିରେ ପଡ଼ିବ କିଛି ଆଉ ଏଇଥିରେ କିଛି।
ପାଣିରେ?
ଯୋଉ ଭାତ ପାଣିରେ ବସା ହେଲା।
କେତିକି ଦେଖୁନ।
ହଁ, ସେତିକି ଅଛି।
ଡାଲଚିନି, ତାପରେ ଆଉ କଣ? ଲବଙ୍ଗ।
ଡାଲଚିନି, ଲବଙ୍ଗ ଆଉ କଳା ଜିରା ନା କଣ ଗୁଜୁରାତି।
ଗୁଜୁରାତି କଣ ପଡ଼ିବ?
ଗୁଜୁରାତି ଆଉ ଆଉ ଗୁଜୁରାତି।
ଇଏ ଲବଙ୍ଗ।
ତେଜପତ୍ର।
ଆଉ ସେ ଯୋଉ କ'ଣ ଗୋଲମରିଚ।
ଆଉ ଜିରା।
ଆଉ ଇଏ କଳା ଜିରା ନା ଗୁଜୁରାତି?
ଗୁଜୁରାତି ଦେଇଯିବା, ଗୋଲମରିଚ ସେ ଡବାଟାରେ ଅଛି।
ନା।
ଏମିତି
ତେଜପତ୍ର।
ବାପ କେତେ ଯାତ୍ରା ଲୋ ମା।
ଆଉ ଯୋଉ ଟେଷ୍ଟି ଟେଷ୍ଟି 100 ଟଙ୍କା ଲେଖା ପ୍ଲେଟ୍, 200 ଟଙ୍କା ଲେଖା ପ୍ଲେଟ୍। ବାବୁ, କ'ଣ ଏମିତି ଖୋଲିଦେଲୁ? ହଉ, ଶିଶି କରିବ ଯା।
ବୋଉ ନେ, ଯୋଉ ଭାତ ପାଣିରେ ପକେଇବୁ ଏରା ଭାତ।
କେତିକି?
ପାଣି ବସେଇଛି।
ନେ, ପାଣିରେ ପକେଇବୁ।
ଅଛି କି ଚାଉଳ ଧୋଇକି ପକେଇଦେମି ଦଉନା।
ଚାଉଳଟା ମୁଁ ଖୋଲିନି। ସେଇଟା କ'ଣ କି?
ଏଇଥିରେ ପା ଗୋଲମରିଚ ଗୁଡ଼ା ଢାଳି ହେଇଯାଇଛି।
ଗୋଟା ଗୋଟାକୁ
ଆଉ ଢାଲି ହେଇଛି, ଏମିତି ତାକୁ ରଖା ହେଇଛି ନା?
ସବୁ ଆଉ ଗୋଟା ଘିଅ ଚାମଚ।
ଚଗଲି, ଏଇରା କ'ଣ ପଡ଼ିବ ବା ଦେଖିନି। ଆ ଦେହରେ ଏଇରା କ'ଣ ଅଛି?
ହଁ, ଏଇଟା ପଡିବ, ଏଇ ଜାବିତ୍ରୀ।
କେତେ କଥା ତୋର।
ଏଇରା କୋଉଥିରେ ପଡ଼ିବ?
ଏଇଥିରେ କିଛି।
ଭାତରେ। ଏଇରା କ'ଣ ମସଲା ହବ ନା କ'ଣ? ଏଇରା କ'ଣ ହବ?
କୋଉଟା?
ଏଇରା କଷା ହବ। ଆଉ ରଘୁ ଗୋଲମରିଚ ହବ।
ଆଉ ଘିଅ ଟିକେ ଦେଇଦେବ।
ନା ମ,
ଭାତରେ ପକେଇବା।
ଆଉ ଅଳ୍ପ ଟିକେ ନାକୁ।
ଆରେ ତୁ ଶିଶି କରୁଛୁ, କଣ କରୁଛୁ? ଯାତ୍ରା କରୁଛୁ ଘରେ। ପାଣି
ପିଆଜ ଇଏ କରିସାରିଲୁଣୁ?
ପିଆଜ ସବୁ ଗୋଳା ହେଇଛି ଏଥିରେ, ଖାଲି କଷା ହବ।
ନା, ଏଇ ଯୋଉ ପିଆଜ ଆକୁ ଭାଜି ସାରିଛୁ?
ହଁ, ଭାଜି ସାରିଛି।
ଭିଡ଼ିଓ କରୁଛୁ ନା?
ପିଆଜ ଭଜା ଭିଡ଼ିଓ ହେଇନି, ଏଇଟା ଗୋଳା ହବାଟା ଭିଡ଼ିଓ ହେଇଛି।
ଆଚ୍ଛା।
ଖଣ୍ଡ ଖାଇବି।
ହାତ ଧୋଇ ହେଇଛୁ? କୋଉଠି ଧୋଇଲୁ?
ପିଲା ମୁତିଲା ଖାଇସାରିଲା।
ନିଜେ ନିଜେ ଧୋଇ ପଇଲୁ।
ଖାଇନି।
ସେ ତାକୁ ଟିକେ ପୋଛି ଦେଇନି ହେନ।
ଏଇ ଯୋଉ କାକୁଡି କେତେଟା?
ଗୋଟେ।
ନା, ଏଇଟା ହେଉଛି ଆମର ନୁହଁ।
ଏଟା ଆମର ନୁହଁ। ଆମର ଯୋଉ ଇଏ ଛଡା ଦିଟା ଥିଲା, ସେ ଛଡା ଦିଟା କୁଆଡେ ଗଲା? ଚୋପା ଯୋଉଟା ଦିଟା ଆମର ଇଏ।
କୁଆଡ଼େ ଗଲା?
ଇଏ ଆମ ଦଉନି ବା।
ବୋଉ କୋଉଥିରେ ଦେଖୁନୁ।
ନେଇଛି କି? ନେଇଛି କି? ଆମ ଘରଟା ନାହିଁ,
ଏଇ ଯା, ବୋଉ ମାମାକୁ ଦବୁ, ମାମାକୁ ଦବୁ।
ଆମର ଗୋଟେ ତରକାରୀ ଆଣିଥିଲା ହଳଦିଆ ରଙ୍ଗର, ସେଟା ହେଇଗଲା।
ଷ୍ଟାଣ୍ଡରେ ଦିଟା ହଉଥିଲା।
ଆଉ ଦଉନି ଘିଅ, ସେ ପାଣିରେ କଣ କରିବ? ସେ ଚାମଚ ଦେ, ମୁଁ ଆଣିବି ଚାମଚ। ତାକୁ ପାଣିରେ ପକେଇଦେମି ଆଉ ଚାଉଳଟା ବାହାର କରିଦେଲ, ଭେଦେଇଥାନ୍ତି ନା।
କେତେ
ମୁଁ କଣ
ଏତେ କ'ଣ ଦେଲ?
କମ।
ହେଇନି ତ ଗରମ। ଆଉ ଟିକେ ଗରମ ହବ, ହେଇନି।
ହଁ, ମମି। ଓହୋ, ଆଉ କଣ ଡାକୁଥିଲ?
ତା ପ୍ୟାଣ୍ଟଟା ପିନ୍ଧିଲ।
ତୁ କୁନି ପିଲା ନୁହଁ କି? ଆଉ ନା, ଏ ବାବା
ଏ ଜିରା ପଡ଼େ?
ଯା ନେଇକି।
ହୁଁ, ପକା ଏଥିରେ। ଆଉ କ'ଣ ପକେଇବା?
ଆଉ ଖୋଲିବି ଡାଇରେକ୍ଟ।
ଚଗଲି କେତେ ଦୂରରେ ଠିଆ ହେଇଛି। ତା ସବୁ ଗୋଳେଇକି ରଖିଛନ୍ତି ନା ଚଗଲି।
ଏଇଟା ଖାଇ ଡାଇରେକ୍ଟ ଆଉ
ଲେଗ ପିସ୍ କେତେଟା ଆଣିଛି?
ତିନିଟା କହିଲା ମୁଁ ଖାଇବିନି ଲେଗ ପିସ୍, ମୁଁ କହିଲି ତ ନ ଖା।
ପାଣି ତାତିଲାଣି।
ନା, କାଳିଆକୁ ଦେଇଦବ, ମୁଁ ମୋର ଇଏ କରିବି।
ହଁ, ଭାତ ପାଣି ତାତିଲା।
ରହିଯାବେ, ମୁଁ ଯାଏ। କ'ଣ କରିବୁ ଏଇନା?
ଏଇଟା କଷା ହବ ସବୁ ଅଛି।
ଘୋଡ଼େଇ କଷିବୁ? ଓ, ତୁ କରିଦଉନୁ।
ତୁ କଷିଲୁ, ତତେ ମାରିବି।
ଚଗଲି ଯାହା ବାହା ହବ, ବାହା କଣ କରିବ? କହିବ ରୋଷେଇ ଘର ଖଟିଆ କତିରେ।
ନହେଲେ ଗୋଟେ ଟୁଲରେ ଛିଡ଼ା ହବ।
ରୋଷେଇ ଘର ଛୋଟ ସ୍ଲାବ ଛୋଟ କତିରେ।
ଆଉ ଘୋଡ଼େଇ ଦେଲେ ହେଇଯିବ।
ଯୋଉ ବିରିଆନି ମସଲାଟା ପଡ଼ିବ, ଗୋଲମରିଚ।
ଏଇନା କଣ ପତ୍ର ପକେଇଦେଲ?
ହଁ, ଆଉ ଲାଷ୍ଟକୁ ଭାତ ଆଉଥରେ ପଡ଼ିବ। ବିରିୟାନୀ ମସଲା ପଡ଼ିବ।
ଏଇଟା କରିଥିଲେ ଭଲ ହେଇଥାନ୍ତା।
କୋଉଟା?
ଏଇଟା କରିନୁ?
ଖାଇଦବ ଦିଦି, ଚିନି ଖାଇଦବ, ଚିନି ଖାଇଦବ।
ସେଟା ମ୍ୟାରିନେଟ୍ କଲା ବେଳେ କରିଥିଲ?
ହୁଁ, ଆଉ ଟିକେ ଲୁଣ ପଡ଼ିବ, ଲୁଣ କମ୍ ପଡ଼ିଥିଲା। ଆଉ ଟିକେ ଚଗଲି ଲୁଣ ପକେଇ ଦଉଛି।
ଦେଖିକି ପକା। ଭାତରେ ବା ଲୁଣ ପଡ଼ିବ ଚଗଲି।
ଭାତ ଟିକେ।
ହଁ, ଭାତରେ ଲୁଣ ପଡ଼ିବ।
ଖାନା କିଏ ଖାଇଦେଲା?
ଚଗଲି,
ଚକଲି ଖାଇଦେଲା। ତୋ ପୁଅ ଖାଉନି।
ହଁ,
ଆଉ ଖାଇବା ଆଉ ପରେ
ଦେଇକି
ଏ ଯୋଉ ଚଗଲି ଡାକୁନୁ।
ସେ କୁଆଡ଼େ ପଳେଇଲେଣି ବା।
ସେ ଧୋଇବାକୁ ଯାଇଛି।
ଏଇଟା ଅଧିକ ତେଲ ହେଇଗଲା ନା କଣ?
ନା, ତେଲ ଅଧିକ ହେଇଗଲା କି? ନା,
ନା, ଲୁଣ ଅଳ୍ପ ପଡ଼ିଥିଲା, ଆଉ ଟିକେ ପକେଇ ଦଉଛି।
ହଁ, ଲୁଣ ଆଉ ଟିକେ ପଡ଼ିବ, ଅଳ୍ପ ପଡ଼ିବ।
ଭାତରେ ବା ପଡ଼ିବ ନା।
ବୋଉ, ଭାତରେ ବି ଟିକେ ପକେଇବି ଲୁଣ। ହଁ, ପଡ଼ିବ। ହଁ।
ଲୁଣ ପକେଇଦେଲି, ତମେ ତ ଚାଉଳ ପକେଇ।
ଦଉଛି ଦଉଛି।
ଘୋଡ଼େଇ ଦେବି ତ କମେଇକି ଟିକେ ସିଝିବ।
ହଁ, ଘୋଡ଼େଇକି। ହଁ।
କମେଇକି ଘୋଡ଼େଇ ଦବ।
ଏଇ ଟୋକା ସବୁ କାକୁଡ଼ି ଖାଇଗଲାଣି।
ହଉ, ଖାଉ ଖାଉ।
ଆଉ ଏଟା ଖାଉଁ ଖାଉନି।
ଥଣ୍ଡା ହେଇଥିଲା ତତେ? କେତେ ଖାଇଛୁ?
ତା ଖୋଳ ଖାଇବନି, କଞ୍ଚା ଖାଇବନି।
ଘୋଡ଼େଇ ଦଉଛି।
ହୁଁ,
ଚାଲ ଯା।
ଦେ।
ଆଉ ଟିକେ ବଢେଇ ଦେଇକି ତାହେଲେ ସେ ଯୋଉ ତା ଢାଙ୍କଣାଟା ଆଣିବାକୁ ପଡିବ ନୁହଁ? ମାଡ଼ ଦଉନ କି?
ହୁଁ। ବୋଉ, ଲୁଣ ପକେଇଛୁ?
ହେଇଯିବ। ବିରିୟାନୀରେ ଆଳୁ କେତେ ଆଉ
ହଁ।
ଖାଲି କୋଲକାତା ବିରିୟାନୀ ଆଳୁ ପଡ଼େ, ଆଉ କୋଉଥିରେ ପଡ଼େନି।
ଅଣ୍ଡା ଆଣିଛି, ଅଣ୍ଡା କରି ପକେଇଦବା।
କୋଉଠି ମସଲା ହବନି, ଦେଖୁଛୁ ନା କେତେ ମସଲା ହେଲାଣି।
କୋଉଠି ମସଲା ହେଇଛି?
ଏରା କଣ?
ଏତିକି ମସଲା ତ ଆହୁରି ମସଲା ଦରକାର। ସେଇ ଲେଗ୍ ପିସ୍ ତିନିଟା ଭଲସେ ସିଝିବ।
ଦେଲା ତିନିଟା, ତାକୁ କହିଲୁ ଆଉ ଗୋଟେ ନେଇ ଆଇଲୁ।
ଏ ଏତିକି ଦେଲା ବେଳକୁ କାହିଁ କାହିଁ ହେଲା। କହିଲା ଦିଟା ଦେବି। ମୁଁ କହିଲି ନା, ଗୋଟେ ଦେବୁ, ଆଉ ଗୋଟେ କଣ?
କହିଲୁ ଭାଗ ଛିଡ଼ିବନି, ଚାରିଟା ଦେବୁ ଆଉ।
ସେ କେଉଁଝର ଯୋଉଠି ତାକୁ ଯାହା ପିସ୍ କହିବ ସେ ସେଇଆ ଦବ।
ହୁଁ, ମାନେ ଯୋଉଠି ଅଧିକ ଇଏ ହଉଛି ସେଠି ଯାହା କହିବୁ ସେ ସେଇଆ ଦେବେ।
ହଁ। ସେଦିନ ମୁଁ ଗଲି, ମୋରି ଆଗରେ ଜଣକୁ ଦେଲା 240 ଟଙ୍କା କେଜି, ମତେ ଦେଲା 180।
କେମିତି?
ତା ସେ ଆମେ ହଷ୍ଟେଲ କରିକି ଆଣୁଛୁ ନା।
ହଁ, ଘୋଡ଼େଇ ଦେ।
3 କେଜି ଚିକେନ ଦେଲା 3000 50 ଟଙ୍କା।
ବିରିୟାନୀ ପାଇଁ ଏକରେ ଝୋଳ ପାଇଁ। ଆଉ ଝୋଳଟା ଟିକେ କମିଗଲା। ସିଝିଲାଣି
ହୁଁ, ସିଝିଲାଣି। ଏଥିରେ ଆଉ ଟିକେ ଟିକେ କଞ୍ଚା ଥିଲେ ସେଥିରେ ନେଇକି ଦିଆହବ।
ନା? ପୁରା ସିଝେଇ ଦିଏ ଭଲସେ, ତାପରେ ନେଇକି ସେଠି କେତେ ସମୟ ରହିବ?
10 ମିନିଟ୍।
ଏଠି 10 ମିନିଟ୍, ଆଉ 10 ମିନିଟ୍ ରହିବ। ଏଇଟା ଭଲସେ ସିଝେଇ ଦେ ଏଠି।
ଗଲାଣି। ତାହେଲେ ଖଡ଼ିଟା ଡାଇନିଂ ଉପରେ ରଖିଦିଅ, ସିଧା ଦିହରେ ଘଷିଦବ।
ବିରିୟାନୀ କେତେ ବାଟ
ଆଁ,
ମାନେ ଗଲାଣି, କେତେ ବାଟ ବିରିୟାନୀ।
ଆଉ ଦେଖିଲ କେତେ ଟାଇମ୍ ସିଝିବ?
ହଁ, ହେଇଗଲା। ନା, ଆଉ ଟିକେ ସିଝିବ, ଆହୁରି ସିଝିବ ବହୁତ।
ଆଉ ଟିକେ ସିଝିବ।
ଚିକେନ ଆଉ ଟିକେ ଝୋଳ କଲୁ ନା?
ଝୋଳ କଣ ହେଇନି। ତମେ ପୁଣି ବିରିୟାନୀ ଖାଇବ, ପୁଣି ଚିକେନ ଖାଇବ କି?
ଆଉ ଚିକେନ ଝୋଳ ଖାଇବୁ ନା?
କାକଡ଼ା ସାଲାଡ଼, କାକୁଡ଼ି ସାଲାଡ଼ ଖାଇବ, ପୁଣି ଝୋଳ ଖାଇବ।
ପିଆଜ ବି ଭଜା ହେଇଯାଇଛି, ବିରିୟାନୀରେ ପଡ଼ିବ ବୋଲି।
ଏଟା ଘୋଡ଼େଇ ଦିଏ ଆଉ ଟିକେ।
ଚୋପା ଛଡ଼େଇକି ଇଏ କରିବ?
ନା ନା, ଚୋପା ଛଡ଼େଇନି, ଏମିତି।
ଆଉ ମାନେ
ଏମିତି କାଟିବି ଯେମିତି ସାଲାଡ଼ କଟା ହୁଏ।
ଏମିତି ଲମ୍ବା ଲମ୍ବା କରିକି ସେ ଇଏ କରିବ, ସାଇଡଟା ଏମିତି ରୁପୁ ରୁପିଆ ହବ।
ହଁ।
ଏଇ ଦେଖୁନୁ ତୁ। ଆଉ ମତେ ଯୋଉ ପ୍ଲାଣ୍ଟ ସାଲାଡ଼ ପାଇଁ କାକୁଡ଼ି କାଟିକି ଦଉଛୁ, ଏତେ ଏତେ ମୋଟା କେମିତି କରିକି ଦେଇ ଦଉଛୁ?
ତମକୁ
ହଁ, ଏଟା ଦେଖୁନୁ କଣ ହବ ଏଠି। ବସ ବସ, ସରୁ ସରୁ କରି କାଟୁନୁ,
ପଡ଼ିବନି ସାଲାଡରେ।
ହଁ, କାକୁଡ଼ି, ପିଆଜ, ଧନିଆ ପତ୍ର।
ଆହୁରି ସରୁ ସରୁ କରିକି କାଟେ।
ସେ ଗୋଟେ ଗୋଟେ ମୋଟା ହେଇଯାଉଛି, ଗୋଟେ ଗୋଟେ ସରୁ ହେଇଯାଉଛି।
ଗେଲୁ, ଟିକେ ଉଠି ପଡୁନି, ଉଠି ପଡ଼, ଉଠି ପଡ଼, ସେଇଠି ବସ।
ଆଉ ପିଆଜ କୁଆଡ଼େ ପକେଇଦେଲ?
ତୁ ଯା ଦେଖିବୁ, ସେ ଭାତ ନହେଲେ ଯାଉ ହେଇଯିବ। ତୁ ଏଠି କଣ ପାଇଁ ବସିଛୁ?
ଯାଉ ହେଇଗଲା ନା,
ତମେ ଏଇଠି ଥାଇକି ସବୁ କଥା ଜାଣିପାରୁଛ।
ଜଲ୍ଦି ଯା। ଗେଲୁ, ଟିକେ ଚଗଲା ହୁଅ ନା ବାବୁ। ତୁ ନାକ ତୋତେ ଥଣ୍ଡା ହେଇଛି ନା ବାବୁ? ନାକ ଖାଲି ସଁ ସଁ ହଉଛି।
କଣ କହୁଛି? ଏବେ ସବୁ ତୁମେ କଣ ଏଇଆ କଣ ହବ?
ତମେ ବସିକି ଦେଖୁନା କଣ ହବ।
ମାମା, ଏ କଣ ହବ?
ଏଇଟା ସାଲାଡ଼ ହବ।
କୋଉଥିରେ?
କାକୁଡ଼ି, କାକୁଡ଼ି ସାଲାଡ଼।
କିଏ ଆଉ ସାଥେ କହିବ?
ମୁଁ କରିଦେବି।
କାକୁଡ଼ି ଖାଇବ ମମି? କିଏ କାକୁଡ଼ି ଖାଇବ? ମମି, କିଏ କାକୁଡ଼ି ଖାଇବ?
ବାବା ଖାଇବେ, ଚଗଲ ଦିଦି ଖାଇବେ, କାଳିଆ ଦାଦା।
ଖାଇବାକୁ ଦଉଛୁ? ଚକୁଆ କହୁଛି।
କାଳିଆ ବେଶୀ ଚଗଲା କରୁଛି କାହାକୁ?
ମତେ।
ଭାରି ଶାନ୍ତ ପିଲାଟାକୁ କାଳିଆ ବେଶୀ ଚଗଲା କରୁଛି ଆଉ।
ଏଇଟା ରଖିଦିଅ ଏଇଠି, ତମେ ଚୁପଚାପ ବସ ଏଇଠି, ଚଗଲା କର।
ହାତରେ।
ସିଏ ଚଗଲା ନୁହଁ, କାଳିଆ ତାକୁ ଚଗଲା କରୁଛି।
ଓ, ତମେ ଚଗଲା ନୁହଁ, କାଳିଆ ଦାଦା ତମକୁ ଚଗଲା କରିଦଉଛନ୍ତି। ଓହୋ, ସୁନା ପୁଅଟା ସେ।
ତାକୁ
ତମକୁ ମନା କଲ ନା, ହାତ ମାର ନା, ଆଖି ପଡ଼ିବ।
ତାକୁ ବାଦେଇବ।
ହଁ, ମୁଁ ବାଡ଼େଇମି କାଳିଆ ଦାଦାକୁ।
ମା, ସେ ଫଟୋ ଟିକେ ଦେଖାନି, ସେ ଫଟୋ ଦେଖା।
ଆଜ୍ଞା,
ହଉଛି ଦୁଦୁଆ।
ଠିକ ଠାକ ଅଛି ନା?
ହେଇଯାଏ।
ନା, ଆଉ ଟିକେ ହବ।
ଏବେ ସବୁ ପିଆଜ ଖାଇବୁ? ପିଆଜ।
ସେପଟେ ଯାଉଛୁ ତମ କାଇଁ ପାଣିଟା
ଏରା କଣ ସବୁ ବାହାରି ଗଲାଣି ତା ଦେହରୁ, ସେଇଟାରୁ।
କଣ ବାହାରିଗଲା?
ହଁ,
କାଇଁ, କିଛି ତ ବାହାରିନି।
ସିଝିଗଲାଣି।
ଖୋଲା ରଖିଦିଅ, ଖୋଲା ରଖିଦିଅ ସେ। ଆଉ ବେଶୀ ଘାଣ୍ଟ ନା,
ବନ୍ଦ କରିଦିଅ।
ଥାଉ।
ସେଟା ବନ୍ଦ କରନା।
ନା, ଏଟା ପୁରା ଏଥିରେ ଦିଆହବ ସେତିକି ଥାଉ।
ଇଏ ପା ତା ଇଏଟା ପାଣିଟା, ଚିକେନ ପାଣିଟା ମନେ ନାହିଁ।
ମରିଯାଇଛି। ଦହି ପଡ଼ିଥିଲା ବୋଲି ଏମିତି ହେଇଛି।
ଓହୋ, ଦହି ପଡ଼ିଥିଲା ବେଳେ ପାଣିଟା ବାହାରିଲା।
ଆଉ ତମେ ଯାହା ପକେଇବା କଥା ପକେଇଦିଅ।
ଆଉ କିଛି ପଡ଼ିବନି। ଏଇଟା ଯାଇକି ସେପଟେ ଭାତରେ ଲେୟାରିଂ ହବ।
ଭାତ
ଏ କଡ଼େଇଟା ଖାଲି ସେପଟକୁ ଲଗାହବ।
ଯା
ରହିଥା, ମୁଁ ଏଠି ଥୋ ଟିକେ।
ଚଗଲି।
ଚାଲ, କଡ଼େଇଟା ନେଇଯା। କୁଆଡ଼େ? ଏଇ
ଆଜି ତାର ନିଜେ ନିଜେ ଖାଇକି ନିଜେ ହାତ ଧୋଇଯାଇଛି।
ଆଇ, ପଳେଇ ଇଆଡ଼େ, ପଳେଇ ଇଆଡ଼େ ବାବୁ।
ଏଇଟା ତେଲ ଗୁଆ ନା କଣ?
ହଁ, ନା ମ, ବାହାରିଲା ତା ଦେହରୁ।
ସିଏ
ତା ଦେହରୁ ବାହାରିବ। ଏଇଟା କଣ ମଟନ ହେଇଛି?
ତା ଦେହ ଢାଳିବ।
ସେଇଠି ରଖ।
ଏଇଠି
ଧଳା ଧଳି।
ଗୋଟେ ଇଏରେ ଗରମ ହେଇଯିବ, ଗୋଟେ କୋଉଥିରେ ରଖ।
ସେ ପାପୋଛ ଗୋଟେ ଆଣ।
ଛାଣିବି।
ସିଝିଛି ନା ସିଝିନି?
ଲାଇନ୍ ନାହିଁ କି ସାନୁ?
ନା ନା, ଅଧଘଣ୍ଟା ହେଲା ଲାଇନ୍ ଗଲାଣି।
ହଁ, ପୁରା ସିଝି ଯାଇଛି।
ତୁ ଏଇଟା ଧରିକି ଖାଇଦେ।
ରହ ଟିକେ କଥା।
ନା ନା,
ତାକୁ କିଛି କୁହନା, ତାକୁ କିଛି।
ଦେଖିବି।
ହଁ, ଚକଲ ଦେ, ଆଣୁ ସେ ଇଏ ତତଲା କଡ଼େଇ ତତଲା।
ଇଆଡ଼େ ଘୁଞ୍ଚି ଯାଇ ବାବୁ, ଇଆଡ଼େ ଘୁଞ୍ଚି ଯାଇ।
ସିନା କହିଲେ ହେଲେ
ଜାଣିନ ଖାଇନଥିବ।
ଟିକେ ହବ।
ଆଉ କଣ ଚାଉଳିଆ ଖାଇବେ?
ଦେଖେ।
ବାରିବେ କଣ ଛଣା ହବ।
ହେ ହେ ହେ, ଗେଲୁ, ହେ ସେଟା ପଡ଼ିବ ବା, ସେଟା ଭେସୁଙ୍ଗା ପତ୍ର ପଡ଼ିବ ତା ଦେହରେ।
ବେଶୀ ହବ ସେଠି।
ଯିବୁନି, ତାକୁ ଅନେଇଥିବ।
କିଏ ଘାଣ୍ଟୁଛି?
ହେଲା ଚଗଲି, ହେଲା।
ଭାତଟା ହେଇନି ବା।
ଆଉ ହବ ନା ଏତିକି ଭାତ?
ହଁ।
ହେଇଗଲା।
ହଁ ମମି ନେ। ହଁ, ଏଇଟା ଛାଣିଦେ।
ଘୁଞ୍ଚି ଚାଲେ, ଗରମ ଭାତ ଘୁଞ୍ଚି ଚାଲେ ଆଡ଼େ।
ବାବୁ, ତୁ ପଳା। କାଳିଆ, ଡୁଡୁଲ ନେ।
ଗୋଟେ ପା ପୋଛା ଆଣେ।
ହଁ, ସେ ଲାଗିଥାଉ, ସେଇଥିରେ ଲେୟାର ଦିଆହବ।
ଆଣୁନା ଗୋଟେ ପା ପୋଛା।
କାଳିଆ, ଦେ ଗୋଟେ ବାହାରୁଛି।
ଏ ଲାଇଟରେ ବସିଥାନ୍ତୁ ନା। ହଉ ଦେ ଚାଲ।
ଆଇଲା ଲାଇନି, ଲାଇନ୍ ନା ଲାଇନ୍।
ହେଲେ ଘୁଞ୍ଚି ଆଣେ ଟିକେ ଭାତ ଚଟୁଟା ଆଣେ।
ଡୁଡୁ ସେପଟେ ସେ ଆଣି ବସ।
ତତଲା ଗରମ ମୁଁ କଣ ପାଇମି ବିରିୟାନୀରୁ ସେଇଥା ତାୱାଟା ବସେଇଦେମି ତଳେ ଗ୍ୟାସରେ।
ଏଠି ବସ, ଦୂରେଇକି ବ ତୁ।
ତାୱାଟା ବସା, ମତେ ଇଏଟା ଦେ, ଚଟୁଟା।
ଏ ରୋଷେଇଆ।
ରୋଷେଇ କିଏ?
ତରକାରୀ ହଉଛି କଣ ତମର ବିରିୟାନୀ ହଉଛି କି ବାସନା ହଉଛି।
କିଏ?
ଭାତ କଣ କହିବୁ?
ତୁ ଦେଖ, ସେଇଠି ବସିକି ଦେଖ।
ଭାତ କଣ କହିବ ତୁ?
ଏ ଗ୍ୟାସଟା ଲଗେଇବି ନା?
ହଁ, ଲଗେଇକି ତାୱାଟା ବସା।
ଭାତ କଣ କହିବ?
ଏ ଦେଖୁନୁ କଣ ହଉଛି, ଚଗଲି ଦେଇ କଣ କରୁଛି।
ବିରିୟାନୀ ହବ ଏଠି?
ହୁଁ।
ବିରିୟାନୀ ହବ?
ଚଗଲି ଭାବିଲେ ତେଲ ଅଧିକ ହେଇଗଲା।
ଚିକେନ।
ହୁଁ, ହେଇ ତୁ ଗେଲୁ।
ହାତ ଲାଗିଯିବ।
ତତଲା କଡ଼େଇ ହେଇଥିବ।
ଧୋଇବି।
ଚାମଚ ଦେମି?
ଆଉ ଗୋଟେ ଚାମଚ ଦେ। ହଁ।
ଚାମଚ।
ହଁ ର।
ହଁ, ଚାମଚଟା ହଉନି।
ନା ନା, ଏଇଟା ବଡ଼ ଚାମଚଟା ଦେଇ ଇଏ କରିବ ବା।
ଏଇଟା ଗଡ଼ା ହେଇଥିଲା। ଏ ସବୁ ତତଲା।
ଗେଲୁ, ତମେ ଥୋଇ ଦେଇକି ତାକୁ ଟିକେ ଧର।
ଗୋଲାପ ଜଳ ନା କଣ ଦିଆ ହୁଏ ବେଲ ଅଞ୍ଚୁ?
ଗୋଲାପ ଜଳ ନାହିଁ।
ନାହିଁ ନାହିଁ,
ଆଉ କଣ କେହି ଗୋଲାପ ଜଳ ନବୁ ନା?
ସେତିକି ପକା ସେଟା। ହେଇ ଦେଖ ଗେଲୁ, ତତେ ଖାଲି ମୁଁ
କଣ ଏଇଥିରେ ମାଡ଼ ଖାଇଲେ କହିବୁ ମୁଁ ଇଏ ସେଇଟା କଣ କିଲୋ ଘିଅ?
ଥାଉ, ସେତିକି ଥାଉ, ସେତିକି ଥାଉ। ନା ନା, ଅଳ୍ପ
ହଁ।
ଫୁଡ କଲର ଦ ଏଇଟା।
ଅଳ୍ପ ପକା।
ଉପରେ ରଖିତା ଫଟୋ ନା ଥାଳିରେ ଖାଇଲା ପରେ।
ଏଇଟା ମଝିରେ ରହିବ, ଉପରେ ରହିବ କଣ?
ଖାଇଲା ପରେ ଫଟୋ ଉଠିବ ଥାଳିରେ।
ହୁଁ। ଲେଗ ପିସ୍ ଗୁରା କଣ ବାହାରି ଯାଉଛି।
ଅଧିକ ସିଝିଗଲା ନା।
ତୁ ପା ସେଇଥିପାଇଁ କହୁଥିଲୁ ସେତିକି ସିଝିଥାଏ ସେ ଲାଇଟ୍।
ଦେ ମତେ ଦେ, କୋଉଟା ଖୋଲିବୁ?
ସବୁ ଆଗ ଏଇଥିରେ ଏବେ ମଝିରେ ସବୁ ଆଗ ଚିକେନ ରହିବ, ଚିକେନ ଝୋଳ ସବୁ।
ଆଉ ଢାଳି ଦଉନା।
ନା ମ,
ସବୁଗୁଡ଼ା ଏଇଠି ନା ଉପରେ ଦିଆହବ?
ହଁ, ସବୁଆଡ଼େ ଏଇଠି।
ଆଉ ଟିକେ ଅଛି?
ନାଇଁ।
ଆଉ ଟିକେ ଆସିବେ?
ନାଇଁ ବେ।
ସେମିତି ଗୋଳେଇ ଦେଇଥାନ୍ତା, ଭାତ ତ ହେଇଛି, ଫେର ତାକୁ ବସିବ କଣ କେତେ ଯାତରା। ର ର ର।
କଣ ହେଟା?
ବେଶୁଆ
ତେଜ।
ତେଜପତ୍ର
ବେଦ ପତ୍ର ଖୋଇଦେବେ।
ନା ଖୋଲନ୍ତିନି ହେ ଦାଦିକି।
ବେଦ
କି ପତ୍ର ଡୁଡୁ?
ବେଦ ପତ୍ର।
କି ପତ୍ର?
ବେଦ ପତ୍ର।
ଆବେ ତେଜ।
ତେଜପତ୍ର।
ବେଦ ପତ୍ର ପକଉନୁ। ବେଦ ପତ୍ର।
ଆଉ ପିଆଜ ଆଉ ଧନିଆ ପତ୍ର।
ହେଟା ତା ଉପରେ ସବୁ ଆଉ ଯେତିକି ରହିଲା ଦିଆହବ।
କଣ ମାଡ଼ ଦିଆହବ ବା?
ମାଡ଼ କଣ ଦିଆହବ?
କଂସେ ପାଣି ଦେଇଦବୁ।
ସିନ୍ଦୁପତ୍ର ଆମର କୋତରା।
ଢାଳିଗଲା। ଧାନ ପୁରେଇ ଦିଅନି ତମେ।
ତୋ ପେଟ ଲାଗିବନି, ତୋ ଦେଦ।
ଡିଶ୍ଟା କାର? ଡିଶ୍ଟା
ସବୁ ଫଟୋ ଉଠେଇବେ, ସବୁ ଫଟୋ ଉଠେଇବେ।
ଓ ଭାତଟା ସେଠି ଥାଉ।
ଆଉ ଏଇଗୁଡ଼ା ପା ଦବୁ ପାଣି ପେଜ ଚାମଚ ଦେ।
ପେଜ ଦିଆହବ।
ଟିକେ ଦିଆହବ।
ପେଟ ଦଉ ତ।
ଦେବୁ ସେଟା ବାଡ଼େଇ ଦେ।
ଟିକେ ଝାଡ଼ି ଦଉନା ଏଇଥିରେ, ଏତେ ନଷ୍ଟ ହବ ନା।
ର
ଗୋଟେ ସାଇଡ଼ରେ ପକେଇଦେ।
ତୁ କାଇଁ ଏମିତି ହଉଛୁ? ପେଜ ଆଣିବୁ ତାଟିଆ, ସେଇ ତାଟିଆ।
ଏଇଠି ବା ଅଛି। ହୁଁ, ନା ନା, ଏଇ ବାବୁ, ସେ ତୁ ଘୁଞ୍ଚି ଯା ସେଇଠି
ବସ୍ ବସ୍, ଖାଲି ଶୁଣ ବଢ଼ିଆ ବାସୁଛି।
ହୁଁ, ସେତିକି ଥାଉ।
ପେଜ ଦେମି?
ରହିଥା।
ଅଳ୍ପ।
ଏତେ କାଇଁ
ହୁଁ, ଥାଉ ଥାଉ ଥାଉ, ଖାଲି ଆଉ ଟିକେ ଟିକେ କଣରେ ଟିକେ ଟିକେ ପକେଇଦେ। ଥାଉ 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 ଥାଉ, ବେଶୀ ପକାନା। ହଁ, ଏଇଟା କଲର୍ କ'ଣ ବେଶୀ ପକେଇବା ଦରକାର?
ଆଉ ଟିକେ ଦେ।
ଯୋଉମିତି ହେଲେ ତ ଖାଇଦେବା। ସେତିକି ରଖ, ସେତିକି।
ବାସ୍, ତାୱା ବସେଇଛୁ? ଦେଖିନି, ତାୱା ଉପରେ ଥୋ।
ହୁଁ।
ଗୋପତି ବାବା।
ହେ ହେ ହେ।
ଜୋରରେ ଥିବ ନା କମେଇବେ କି?
ତାୱା ଉପରେ ଅଛି, କିଛି ହବନି।
ଗୋପତି ବାବା।
କଣ ଗୋଟେ ଓଜନିଆ ଜିନିଷଟେ ଦେ।
ଓଜନିଆ ଜିନିଷ ହେମଦସ୍ତାଟା ଥୋଇଦଉନା। ପାଣି ଖସେ।
ହଁ, ପାଣି ଖସ।
ଚାଇନା ନା।
ପଳଉଛି ବାମ୍ଫ କି?
ଆମ୍ବ ପଡ଼ିବ।
କନା ମାନି।
ଅଟା ଅଟା।
କନା ଚାରିକର ଦେଇଦଉନୁ ଓଦା କପଡ଼ା।
କନା ମାନି ଅଣ୍ଡା।
ଏଟା କ'ଣ ସାଲାଡ଼ ଫାଲାଡ଼ ଥିବ ପାଣିଆ।
ସାଲାଡ଼ କ'ଣ? ଏଇଟା ହେଉଛି କି ରାଇତା।
ରାଇତା। ରାଇତା।
ହୁଁ।
ନା ନା, ଭଲ।
ହଁ, ଏଇଟା ନା, ଏଇଟା ଭଲ ଅଣ୍ଡା, ଭଲଟା ଖାଇଦେ।
ଭଲଟା ଖାଇଦିଅ। ଆ ଦେହରେ ଆଉ କ'ଣ ପଡ଼ିବ?
ଆଉ ଯୋଉ ଜିରା ଗୁଣ୍ଡ ବୋଉଙ୍କୁ କହିଛି ଆଣିବ।
ଆମ ପାଇଁ ଅଛି।
ଅଛି ସେଠି ପକେଇ।
ଲୁଣ ଫୁଣ ପଡ଼ିଛି?
ହୁଁ,
ହୁଁ, ଲୁଣ ପଡ଼ିଛି।
କେତିକି ଜିରା ଗୁଣ୍ଡ?
ଆଉ ଅଧା।
ଏତିକି।
ଭଲ।
ଆଉ କ'ଣ କାଇଁ ବିରିଆନି ଖାଇ?
ବିରିଆନି ବସିଛି ବା।
ଗୋଟେରେ ଖୋଲା।
ଗୋଟେ ଖୋଲା ହବ। ଗୋଟେ ଯିବ 15 ମିନିଟ୍ ଲାଗିଯିବନି?
ହୁଁ। ତାୱାରେ ବସିଛି, ଡାଇରେକ୍ଟ ବସିନି। ହଁ, ଭଲ ନା, ଖାଇଦେ।
ଚାମଚଟା ଖୋଲିବ।
ନା।
ଥାଉ। ଗାଜର ଫାଜର ପକେଇବ କି?
ଅଳ୍ପ ଟିକେ ଖାଇବା, ତମେ ଟିକେ
ଏଇଟା ଦାଦାଙ୍କର, ଆମ ଚାରି ଜଣଙ୍କର ଏଇଟା, ସାନଙ୍କର ଏଇଟା ହେଇଗଲା।
ହାତ ହାତ ହାତ।
ଚଗଲି ଆଇଲୋ, ଟେକିକି ନେଇକି ଚାଲ।
ଚାଲ।
ଥାଳି।
ଥାଳିରେ ଖାଇବ?
ହଁ,
ସେଇଠି ଡିଶଟା ଟେକି ନେଇଗଲୁ ନା? ଆରେ
ଆଉ ଏଇଠୁ ବାଡ଼ିକି ନେଇଯିବ।
ସେଇଠିକି ନେଇ ଚାଲ, ସେଇଠି ତ ଖାଇଦବା ସବୁ ଆଉ ସଫା କରିଦବା। ଆଉ ଗୋଟେ କାଇଁ?
ଆଉ କଣ ଏଇ ଇଏ ନେଇ ଆସ।
କେଇଟା ଥାଳି?
କାଟିଦିଅ, ତାପରେ ରଖିବ ସବୁ। ତମର ସେଇଟାରେ।
ହୁଁ,
ତଳେ ରଖିବୁ।
ହଁ, ତଳେ ରଖୁନ।
ତଳେ ରଖୁନୁ କଣ? ବସ ଏଠି ସବୁ।
ପାଣି ଫାଣି ଆଣିବୁ, ସାଲାଡଟା ଆଣିବୁ।
ରହିଥା, ଟିକେ ଫଟୋ ଫଟୋ ଉଠେଇବାନି।
ମୋ ନେଇ ଟିକେ ତରକାରୀ ବାଢ଼ି ଦେଇକି ଆସ ତମର।
ଆଉ ତମେ ବାଢ଼ି ନେବ, ଆଉ ଇଏ କଣ କହିବେ ଟିକେ ଦବ, ଆଉ କଣ ରାତି ଦଉଛି।
ଖୋଲୁନ ସେଇଟା ଚଗଲି। ଆଉ ର, ଖେଳେଇ ଦେଲା।
ହେଇ,
ଓ, ତୁ ଫଟୋ ଉଠେଇଦବୁ।
ଆଉ ଚିକେନ ତ ଦିଶୁନି।
ରାଜା,
ଅଣ୍ଡା ତିନିଟା ସଜେଇ ଦେ। ଅଣ୍ଡା ବିରିୟାନୀ ନା ଚିକେନ ବିରିୟାନୀ?
ବସିବି ମୋର ଅଣ୍ଡା ସେଠି ଅଣ୍ଡା ହୁଏ।
ବାକି ଦିଟା ନେଇ ପାଣିଟା ନେଇ
ମୁଁ ବାଢି ପାରିବିନି, ବାଢି।
ଭାଉଜ ବାଢ଼ିବେ।
ହଁ, ବାଢ।
ଏ ଡୁଡୁ।
ଏଇଟା ଖୋଲି ଦଉଛି, ପଛରେ ଦେବି।
ହଁ।
ହୁଁ, ଉପର ଉପର ଭାତ ଆଗେ ଦେଇ ସାରେ।
ଆଉ ସମସ୍ତଙ୍କୁ ଦେବେ ଭାତ।
ହଁ, ସେତିକି ଥାଉ, ସେତିକି ଥାଉ।
ସେତିକି ଘାଣ୍ଟ ଫାଣ୍ଟ କରିବ।
ହଁ, ମୁଁ ତଳ ଭାତଟା ଖାଇବି ନା, ଉପରଟା କି ଖାଇବି?
ଉପର ଇଏଟା ସମସ୍ତଙ୍କୁ ଦେଇଦେ, ତାପରେ ଟିକେ ଟିକେ, ତାପରେ
ଆଉ ଦିଟା କାଜୁ ପକେଇଲନି।
ନା।
ନା, ମୁଁ ଭେଜ ବିରିୟାନୀ ଖାଉଛି, ଚିକେନ ବିରିୟାନୀ।
ଏ ଡୁଡୁ। ହୁଁ,
ରାଇତା ଥାଳିରେ ବାଢ଼ିଦେ।
ଦିଅ ସେ ଆର ଥାଳିଟା ଦେ।
ସେ ଫ୍ୟାନ୍ ଲଗେଇଲେ।
ମୁଁ ଦୋଇ
ତୁ ବାଢି ଦଉଛୁ ଏକା ଏକା, ତୁ ଯାଉନୁ ବୋଉ କତିରେ ବସିବୁ ନା।
ତମେ ଚିକେନ ବିରିୟାନୀ ନେଇ ଆସ, ଯୋଉ ଶାଶୁର ଯିଏ ଭାତ ଖାଇବ
ବାଇଦେବି ବାଇଦେବି ତା ଭାଇ।
ଏଇଟା ଦିଅ ଧନ, ଏଇଠି ଛାଡ଼ିଲୁ।
ଡୁଡୁଲୁ।
ମୁଁ ଏକା ଏକା ପାଇବିନି।
ତୁ ଏଇଟା
ତୁ ଏଇଟା ଏଠି ଥୋ।
ତୁ ଏଠି ମୋ ଉପରେ ଯା।
ନା ନା, ବସି ବସି ମନା।
ଏଟା ସେ ଚିକେନ ଗୁଡ଼ା ସବୁ ଇଏ ହେଇଯାଉଛି ବା।
ଭୁଲ ହେଇଯାଉଛି।
ହଁ।
ରଖିଦେଲୁ କଣ ଆଉ ଚିକେନ ତା ଦେହରେ ବାଢୁନ।
କାଳିଆ।
ମୁଁ ଲେଗ ପିସ୍ ଖାଇବିନି, ଦେଖେଇ ଦଉଛି ଥାଳି।
ମତେ ସେଠି ଯାଇକି କହୁଛି, ମତେ କହିବୁ ଗୋଟେ ଦେବେ। ମୁଁ କହିଲି ତିନିଟା ତ ଆଇଛି, ତତେ
ଖାଉନୁ।
ହଁ, ଏଇଟା
ରହିଥା, ମାମା ବାଢ଼ି ସାରୁ।
ମୋର ପଳେଇଛି ତା ଦେହରେ, ସେଇଥିରେ ପଳେଇଛି।
ନା, ଆଉ ଗୋଟେ
ଆଉ ଗୋଟେ କୋଉଠି ଗଲା?
ଖାଇବିନି।
ଏଇଟା, ଆଉ ଏଇଟା ତ ମୁଁ ଦେଇଦଉଛି, ଚକୋଲେଟଟା ଖାଇଦିଅ ନହେଲେ।
ସେଇଟା। ନା, ଦେ ଚକୋଲେଟ।
ନା, ସେଇଟା ଦେଇଦେ। ନାହିଁ,
ନା, ତା ଚକୋଲେଟ ଦେ, ମୋର ଆସିସାରିଲାଣି, ଦେଇଦେ ଚକୋଲେଟ।
ମାନେ ଆଜି କଣ ଇଏ ହେଲା, ତୋର କାହିଁ ଦଉନୁ?
ଏଟା କଣ?
ଏଟା ଗୋଡ଼,
ମୋର ଏଇଥିରୁ ଖାଇଦେବି।
ଏଟା କଣ?
ଏଇ ଦୁନିଆ ମାଉଁସ
ହେଟା ଗୋଡ଼,
ଗୋଗା।
ନେଇଯାଉଛି।
ହୁଁ।
ଏଟା କଣ?
ଏଟା ଚିକେନ ଗୋଡ଼, ଚିକେନ ଗୋଡ଼ ସେଟା।
କାଳିଆକୁ ଦେ।
ସେତିକି ଦେଇଥା, ଖାଇସାରିଲେ
ହୁଁ,
ଟିକେ ଖାଇବ।
ଫେର ନବ, ଯଦି ବଳିବ।
ମତେ ଦେ। ହୁଁ, ଥାଉ, ଚକୋଲେଟ ଦେ।
ତୁ ଆଉ ଟିକେ ନେଇଯା,
ମାମା,
ନା ନା, ମୁଁ ଖାଇଲେ
ତୁ ଚିକେନ ଆଉ ଟିକେ ନେଇଯା।
ନା, ଖାଇଲେ ପଛରେ ନେବି, ତମକୁ ଆଉ ଦେବି।
ନା।
ଅଣ୍ଡା ଗୋଟେ ଗୋଟେ ଥୋଇବେ ତମ ଥାଳି ଉପରେ। ପୁଅକୁ ଗୋଟେ ଦେବେ।
ଥାଉ, ସେତିକି ଥାଉ। ଏତେ ଦେ ନା ବେ, ତାକୁ ଟିକେ ଦେ, ସେ ତାଟିଆ ଧରିକି ବୁଲୁଛି। ମତେ ଅଣ୍ଡା ଦେ ନା।
ତା ବାପା
ତା ହାତ ତା ଇଏ ହେଇଯାଇଛି।
ମତେ
ଧନରେ ଏଇଟା
ମତେ
ଏଇଟା ବୋଉ ଖୋଇଦବ
ସାନ, ତାକୁ ଟିକେ ଖୁଆଇଦବ।
ନା, ମୁଁ ଏକା ଖାଇବି।
ନା ନା।
କାକୁଡ଼ି କୋଉଠି ଖାଇବ? ସେ କଦଳୀ ନା
କାକୁଡ଼ି ସାଇଡରେ।
କାକୁଡ଼ି।
ଯଦି ବଳିବ ବାପା
ମୋର କୋଉଟା ଆ ଭିତରୁ ହୁଏ?
ଥାଳିଆଟା
ବାସ୍।
ନିଅ।
ପାଣି ଆଣିନା, ପାଣି ମୁଁ ଆଣିଛି, ଖା।
ଧୋଇଦେବି।
କଣ ଧୋଇଦବ କିଲୋ?
ଦେ ଦେ, ମୁଁ ଧୋଇଦେବି।
ଧୋଇ ହାତ ସବୁ ଧୋଇଦେ।
କେଇଟା ଚିକେନ ଆଣିଛ ବେ? କେଇଟା ଥାଳିଆ?
ହାତ ହାତ ଧୋଇଦେ।
ଆଉ ଗୋଟେ ଆଣିବନି ଥାଳିଆ।
ଏଟା ଦିଦି।
କାକୁଡ଼ି ନାଲି ଭାଇ କହିଲା ଗୋଟେ ତାଟିଆ ପାଇଁ।
ମୋର ଏଇ ସାଇଡରେ ନେଲେ ଆଉ।
ବୋଉ, ମତେ ଟିକେ ଲୁଣ ଦେବେ।
ତୁ ଖାଉନା ନେଉରା?
ହୁଁ।
ହଁ, ଖାଇବୁନୁ?
ନା।
କିଏ ଖାଇବ?
ରାତି ହବ।
ଅଣ୍ଡା Egg roll, egg roll.
କଣ?
କହିବ।
ଏଇ ଚଗଲ ଦେଇ କରିବ, କିଏ କରିବ? ତୋ ମାମା ତ ଖାଇବ।
ନାନୀ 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 ନାନୀ।
ଶୋଇକି ଉଠିବ, କାନ୍ଦିବ, ତୁ ଦବୁ ତାକୁ।
ମଲା କାନ୍ଦିବ ନା କଣ?
କାକା।
ନା, ଭଲ ପିଲାଟା ତ ସିଏ।
ତମେ ରୁଟି ଆଣିଥିଲ ବା।
ଏ ଡୁଡୁଲକୁ ନେବୁ? ଡୁଡୁଲ ଯିବୁ?
ହଁ, ଆଉ ଯଦି ଆଣିବୁ ବସରେ ବସ, ତୋ ମାପରେ ତୋର ଆଣିଥିବୁ ଯା।
କହିବନି।
ହଁ, ଚଗଲ ନବ।
କାନ୍ଦିବନି।
ମାମା, ତୁ ଯିବୁ? ମାମା, ତୁ ଯିବୁ?
ନା, ସିଏ ଘରେ ନା।
କାୟା, ତୁ ଯିବୁ?
ବାପା, ଗୋଟେ ଗାଡ଼ିରେ କେତେ ଜଣଙ୍କୁ ନବୁ କି?
କାୟା?
ନା, ତୋ ବାପା।
ଦାଦା ନା।
ଦାଦା, ତୁ ଯିବୁ?
ଆମର ପହରଦିନ 4 କୁଇଣ୍ଟାଲ ଚିକେନ ବିରିଆନି ହେଇଥିଲା।
4 କୁଇଣ୍ଟାଲ? କେତେ?
ଖାଇଗଲେ ଛୁଆ, ଜଣେ 6 ଥର 7 ଥର ଲେଖା ଯାଇ ଖାଇଛନ୍ତି।
କେତେ ପିଲା?
ତୁ ଖାଇନୁ କି?
ମୁଁ ପା ସେଦିନ ବର୍ଷା ହେଲା ଯୋଉ ଆମେ ଗଲାବେଳକୁ ଲାଷ୍ଟ ବେଳକୁ ଖାଲି ଭାତ ଆଣିକି ଦେଇଦେଲେ, ଧଳା ଧଳା ଦେଖାଯାଉଛି। ମୁଁ କହିଲି କାହିଁ ଚିକେନ? 4 କୁଇଣ୍ଟାଲ ଆଣିଥିଲି, କିଏ କୁଆଡ଼େ ଖାଇଗଲା କିଛି ଜଣା ପଡୁନି।
ତମେ ଆଉ ଖାଇନା? ଆଉ ତମେ କଣ ଖାଇଲ?
ଆମେ ବା ଖାଲି ସେଇ ଭାତ ଗୁଡା ଥିଲା, ଦହି ଲଗେଇ ଖାଇଲୁ, ମାନେ ଚିକେନ ନଥିଲା, ଖାଲି ଲାଷ୍ଟକୁ ଭାତ ଥିଲା।
4 କୁଇଣ୍ଟାଲ ଖାଇଦେଲେ।
କେତେ ପିଲା?
4.5 ଲକ୍ଷ ଖାଇବାରେ ଖର୍ଚ୍ଚ ହେଇଛି।
ଅଣ୍ଡା।
ଲଙ୍କା ଫଙ୍କା ପଡ଼ିଯାଇଛି କି?
ହଁ, କଞ୍ଚା ଲଙ୍କା କାଟିକି ମୋ ପାଟି କରୁଛି ବା।
ନନା ଥିଲେ ଖାଇଥାନ୍ତେ। ନନା ଥିଲେ ତାଙ୍କର ବିରିୟାନୀ ଭଲ, ସେ ଖାଇବେ।
ବଡ଼ାପା ଖାଇବେ ଯଦି ଘିଅ ଫିଅ ବେଶୀ ନ ପଡ଼ିବ, ମାନେ ଘିଅ ପଡ଼ିନି ଜମା, ଖାଲି ସେ ଚାଉଳରେ ପଡୁଛି।
ସେ କାହିଁ ଜାଣିଛୁ? ସେ ଜାଣିନି, ସେ ଜାଣିନି କଢ଼େଇ।
ତ ଡୁଡୁ ଗଲାନି? ଡୁଡୁ ତ ଗଲେନି।
ଆରେ ବା।
ବେକଟା କୁଆଡ଼େ ଯାଇଛି ନୁହଁ?
ବେକଟା ହେଇଯିବା।
ବେକ ସେ କାଟି ସାରିଲା ପରେ ତାକୁ କହିଲି ଟିକେ ଏଥିରୁ ଚିକେନ ଖୋଲିକି ମତେ ବେକ ଦିଟା ଦିଅ କାଟିକି ଦେଲା ତାର।
ଡୁଡୁ, ଚେକାସନ ମାଡ଼ିବ, ଚେକାସନ ମାଡ଼ି। ମନା କରିଛି ସେମିତି ବସିବା ପାଇଁ। ସରିଗଲା ଖାଇବା ନା?
ଖାଇବା ଖାଇବା।
ହଁ।
ଜଗନ୍ତେ ଫାଳେନି।
ଗୋଟେ ଲେଗ ପିସ୍, ଦିଟା ଲେଗ ପିସ୍, ତିନିଟା ଲେଗ ପିସ୍।
ମିଷ୍ଟି କାଳେ କଣ୍ଟା ଗୁଡା ଗୁଣ୍ଡ କରିକି
ଆମେ କଣ୍ଟା ଗୋଟେ ବାହାର କରିଦେ, ସେ କଣ୍ଟା ଚୋବେଇ ଚୋବେଇ ଗୁଣ୍ଡ କରିଦେ, ଢୋକିଦବ।
ଭାରି ଆଇଁଷିଆ।
ଚାଲ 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 ଚାଲ।
ଆମର ଆଉ ଖାଇବେନି ଆଇଁଷ, ଦୁର୍ଗା ପୂଜା ମାଟି
ଥଣ୍ଡା ଦେ।
ଥମ୍ସଅପ୍, ଜଲଜିରା।
ଚାଲ ଚାଲ।
ଏଇରା ଛୋଟ ଛୁଆ ପିନ୍ଧିନି ଲୋ।
ଏଇଟା କ'ଣ ଇଏ? ଏଇଟା ବା ଔଷଧ ଆସିଛି, ଚଗଲ ଦେଇକିରି ପିଇବେ। ସେ ଖାଇଲେ ଇଏ ତ ଔଷଧ ଦେଇ ଆସିଛି।
ପୁରା ଇଏ କରିଦଉନାହିଁ।
ହୁଁ, ବାପ, ଏଇଠିକି ଆଣେ।
ନାଇଁ, ଦଉଛି।
ଚଗଲ, ଏଇଠିକି ଆଣେ।
ମୋର ଜଲ୍ଦି ପକଉନୁ।
କି
ନା ନା।
ଏ ଛୋଟ ଛୁଆଟା ପିଅନ୍ତି କି? ଦେଖିଲେ କଳା କଳା।
ଏଇଟା କ'ଣ ଜାଣିଛୁ ନା? ଏଥିରେ ପୋକ ଅଛି। ଅରମାନ ଦାଦା ପିଇଥିଲା, ତା ପେଟରୁ ଖାଲି ପୋକ କାମୁଡ଼ିଲା ତାକୁ। ଚିତ୍ରା ଦିଦି ବି ପିଇଥିଲା, ତାକୁ ଖାଲି ପୋକ କାମୁଡ଼ିଲା।
ଏରେ ଗ୍ଲାସ ଗ୍ଲାସ ପିଇବା ନା ଖାଇପାର ନା?
ନା, ଏଟା ଗ୍ଲାସ ପୁରେଇଲେ ଯୋଉ ଉଠିବ ତ, ମୁଁ ସେଥିପାଇଁ ପୁରେଇନି।
ଗ୍ଲାସ୍ ନା।
ଆଉ ଟିକେ କମେଇ ଦିଅ, ଉଠି ପଡ଼ିବ, ଉଠିଯିବ ପୁରା।
ନା ମ, ଉଠିବନି।
ନା ନା, ଥାଉ ଥାଉ।
ଏଟା ଫେଣା ହେଇଗଲା।
ହଁ, ତ ଦେବି ଟିକେ ନା ଦେଖିଲ।
ତାକୁ ଦଉନୁ। ତମେ ପିଇବନି?
ତାକୁ ଏଇଥିରେ ପୁଅକୁ ଟିକେ ଦିଅ।
ତମେ ପିଇବନି କି?
ମୁଁ ପିଇବିନି, ପେଟ ଖରାପ ହବ ଏତେ।
ନା
ନା ବା, ଏଇଟା ହଜମ ହେଇଯିବ, ପେଟ କଣ ଖରାପ।
ଦେ, ଫୁଲ କରିଦେ।
ଏଥିରେ ମାମାର ତୋର ଆଉ ମୁଁ ଦିଏ।
ନା ନା,
ଖରାପ ଲାଗୁଛି ନା? ପୋକ ମିଶିଛି ନା?
ପକେଇଦେ, ଯା, ପକେଇଦେ ପକେଇଦେ।
ଯା ଯା ଯା, ପକେଇଦେବୁ ଯା।
ଆଉ ସେ ପିଇବନି। ପୋକ ମିଶିଛି ନା କଣ? ଆଉ ଦିଅ ନା, ମତେ ଦିଅ ନା।
ହୁଁ, ହେତିକି ଥାଉ, ହେତିକି ଥାଉ।
ଖାଲି ତ ଜଲଜିରା ପାଣି କରିକି ଟିକେ ପିଇ ଦେଇଥାନ୍ତ।
ହୁଁ।
ନାଇଁ କଷ୍ଟ।
ନାଇଁ, ସିଏ ସେଟା ତ ସିଏ ପିଇବନି। ଏଇଟା ଭାଉଜ ନିଅ ତମର।
ନେଇଯା।
ଉଠିଲା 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 ଉଠିଲା।
କାର କାର, ପିଇଦେ ପିଇଦେ ତୁ।
ନିଅ ଭାଉଜ ଏଇଟା।
ବିରିୟାନୀ ଖାଇକି ଥମ୍ସଅପ୍।
ଏଇଟା।
ଦିଅ, ମୋ ଭିଡ଼ିଓ କରିଦେଉଛି।
ତୁ ପା ପିଇ ନଥାନ୍ତୁ ଜଲଜିରା।
କି ରାଗଲୋ!
ରାଗ ଲାଗୁଛି।
କାଳିଆ ଦାଉ କିଛି ନା
ଗୋଟେ ଫଟୋ ଉଠେଇ ନା ସମସ୍ତେ ଧରିକି ଧରିକି ଗ୍ଲାସ୍ ଗୋଟେ ଫଟୋ ଉଠେଇଦେ।
ମୁଁ ସରିଗଲାଣି।
ଏଇଟା ହଉନି, ହାତରେ ବଢ଼ିଏ।